ଭୁବନେଶ୍ୱରରୁ ଦିଲ୍ଲୀ ସବୁଠି ଚର୍ଚ୍ଚାରେ ଅଶ୍ୱିନୀ ବୈଷ୍ଣବ। ଜାତୀୟ ରାଜନୀତି ହେଉ କି ନ୍ୟାସନାଲ ମିଡିଆ, ଆଜି ଦିନ ତମାମ ଛାଇ ରହିଛନ୍ତି ଅଶ୍ୱିନୀ। ରାଜନୀତିର ପୋଖତ ଖେଳାଳି ନ ହୋଇ ବି ମୋଦି କ୍ୟାବିନେଟ୍ରେ ଗୁରୁତ୍ୱପୂର୍ଣ୍ଣ ରେଳ ମନ୍ତ୍ରାଳୟ ପାଇବା ସମସ୍ତଙ୍କୁ ଏକ ପ୍ରକାର ଚକିତ କରିଛି। ରେଲୱେ ସହ ଅଶ୍ୱିନୀଙ୍କୁ ଯୋଗାଯୋଗ, ସୂଚନା ପ୍ରଯୁକ୍ତି ଏବଂ ଇଲେକ୍ଟ୍ରୋନିକ୍ସ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗ ବି ମିଳିଛି। ଆଇଏଏସ୍ ଅଧିକାରୀରୁ କର୍ପୋରେଟ୍ ଆଉ କର୍ପୋରେଟ୍ ଦୁନିଆରୁ ରାଜନୀତିରେ ପାଦ ଥାପିବାର ଖୁବ୍ କମ୍ ଦିନ ମଧ୍ୟରେ ଦେଶର ରେଳମନ୍ତ୍ରୀ। ଏହି ମନ୍ତ୍ରାଳୟର ଦାୟିତ୍ୱ ସମ୍ଭାଳିବାରେ ସେ ଲାଲୁ ପ୍ରସାଦ ଯାଦବ, ନୀତିଶ କୁମାର, ମମତା ବାନାର୍ଜୀଙ୍କ ଭଳି ଦିଗ୍ଗଜ ନେତାଙ୍କ ତାଲିକାରେ ଯୋଡ଼ି ହୋଇଛନ୍ତି। ରାଜସ୍ଥାନରେ ଜନ୍ମିତ ଅଶ୍ୱିନୀ 1994 batch Odisha cadre IAS officer. କେନ୍ଦ୍ରକୁ ଡେପୁଟେସନରେ ଯିବା ପୂର୍ବରୁ ସେ ବାଲେଶ୍ୱର ଓ କଟକରେ ଜିଲ୍ଲାପାଳ ଭାବେ କାର୍ଯ୍ୟ କରିଥିଲେ। ସେହିପରି ଅଟଳ ବିହାରୀ ବାଜପେୟୀ ପ୍ରଧାନମନ୍ତ୍ରୀ ଥିବାବେଳେ ସେ ପିଏମ୍ଓରେ ଉପସଚିବ ଏବଂ ପରେ ବାଜପେୟୀଙ୍କ ବ୍ୟକ୍ତିଗତ ସଚିବ ରହି ବିଜେପି ଟପ୍ ବ୍ରିଗେଡଙ୍କ ଦୃଷ୍ଟିକୁ ଆସିଥିଲେ। ପ୍ରଶାସନିକ ସେବାରୁ ଅବ୍ୟାହୃତ ପରେ ସେ ଜିଇ ଟ୍ରାନ୍ସପୋର୍ଟେସନର ଏମ୍ଡି ଓ ସିମେନ୍ସର ଭାଇସ୍ ପ୍ରେସିଡେଣ୍ଟ ଭାବେ କାର୍ଯ୍ୟ କରିଥିଲେ। 2012ରେ ଗୁଜରାଟରେ ଦୁଇଟି ଯାନବାହନ ଯନ୍ତ୍ରାଂଶ ଉତ୍ପାଦନ କମ୍ପାନୀ ଖୋଲିଥିଲେ। 2017ରେ ବି ପ୍ରଭାକରନଙ୍କ ତ୍ରିବେଣୀ ଆର୍ଥ ମୁଭର୍ସର ସହଯୋଗୀ କମ୍ପାନୀ ତ୍ରିବେଣୀ ପେଲେଟ୍ ପ୍ରାଇଭେଟ ଲିମିଟେଡ୍ର ନିର୍ଦ୍ଦେଶକ ଭାବେ ବି କାମ କରିଥିଲେ। ତେବେ 2019ରେ ସେ ସେତେବେଳେ ଚର୍ଚ୍ଚାକୁ ଆସିଥିଲେ, ଯେତେବେଳେ ବିଜେପି ପ୍ରାର୍ଥୀ ଭାବେ ତାଙ୍କ ପ୍ରାର୍ଥିତ୍ୱକୁ ସମର୍ଥନ କରିଥିଲା ବିଜେଡି। ବିଜେଡି ପାଖରେ ସମସ୍ତ ଚାରିଟି ଯାକ ସିଟ୍ ଜିତିବା ଲାଗି ସଂଖ୍ୟା ଥିଲେ ବି ଗୋଟିଏ ଆସନ ଅଶ୍ୱିନୀଙ୍କ ପାଇଁ ଛାଡ଼ି ଦେଇଥିଲେ ନବୀନ। ଅର୍ଥାତ୍ ଅଶ୍ୱିନୀଙ୍କ ପାଇଁ ମୋଦି ନବୀନ ଏକାଠି ହୋଇଥିଲେ। ଗତ 2 ବର୍ଷ ଧରି ରାଜ୍ୟସଭାର ସଦସ୍ୟତା ପରେ ଏବେ ଦେଶର ରେଳମନ୍ତ୍ରୀ ଭାବେ ତାଙ୍କୁ ପୁରସ୍କୃତ କରିଛନ୍ତି ପିଏମ୍ ମୋଦି। ତେବେ କାହିଁକି ମନ୍ତ୍ରୀ ଭାବେ ଅଶ୍ୱିନୀଙ୍କ ଉପରେ ଭରସା କଲେ ମୋଦି? ଟେକ୍ନୋକ୍ରାଟ ସାଙ୍ଗକୁ ଉଭୟ ସରକାରୀ ଓ କର୍ପୋରେଟ୍ ଜଗତରେ ଅଭିଜ୍ଞତାକୁ ଦେଖି ମୋଦି ତାଙ୍କୁ ବାଛିଥିବା କୁହାଯାଉଛି। ତା ସହ ବ୍ୟାକ୍ରୁମ୍ ବୟ ବା ପ୍ରଚ୍ଛଦ ପଟରେ ରହି ସୁଦୃଢ଼ ଲୋକସମ୍ପର୍କ ମାଧ୍ୟମରେ କ୍ରାଇସିସ୍ ମ୍ୟାନେଜ କରିବାରେ ସିଦ୍ଧହସ୍ତ ହୋଇଥିବାରୁ ତାଙ୍କୁ ଏହି ପଦ ମିଳିଥିବା ବି ଚର୍ଚ୍ଚା ହେଉଛି।
ନିଶ୍ଚିତ ଭାବେ ଓଡ଼ିଶାର ସେବା କରିବା, ପୁରା ଯାହା କ୍ଷମତା ଥିବ, ଯାହା ଜିମ୍ମେଦାରୀ ଥିବ, ସେଇ ଜିମ୍ମେଦାରୀରେ ସେବା କରିବା। ପ୍ରଧାନମନ୍ତ୍ରୀଜୀଙ୍କ ସ୍ୱପ୍ନ ଅଛି, ଇଷ୍ଟ ଡେଭଲପ୍ ହେଲେ ଭାରତର ଡେଭଲପ୍ ହେବ, ପୂର୍ବୋଦୟ ହେଲେ ଭାରତର ଉଦୟ ହେବ। ସେଇ ବିଷୟରେ ଆମେ ସମସ୍ତେ ମିଶିକି କାମ କରିବା।
ଆମେ ଯାହା ଜାଣିଛୁ, ସେ ମନ୍ତ୍ରୀ ହେବା ପୂର୍ବରୁ ମଧ୍ୟ ବିଭିନ୍ନ ବାଟରେ ଅନଅଫିସିଆଲ କାପାସିଟିରେ ଏଇ ମୋଦି ସରକାରରେ ବିଭିନ୍ନ ପଲିସି ଲେଭେଲରେ ସେ ଇନଭଲ୍ଭ ଥିଲେ। ବିଜେପି ଏବଂ ବିଜେଡ଼ି ମଧ୍ୟରେ ଗୋଟେ ଯୋଗସୂତ୍ର ଭଳିଆ କାମ କରିଛନ୍ତି, ସେତୁ ଭଳିଆ କାମ କରିଛନ୍ତି। ଯେହେତୁ ସେ ଉଭୟଙ୍କ ଗୁଡ୍ ବୁକ୍ରେ ଅଛନ୍ତି, ବିଜେଡ଼ିର ଏବଂ ବିଜେପିର, ତେଣୁକରି ତାଙ୍କୁ ଏ ପୁରସ୍କାରଟି ମିଳିଲା ବୋଲି କୁହାଯିବ।
ପୂର୍ବରୁ ଓଡ଼ିଶାରୁ କାହ୍ନୁଚରଣ ଲେଙ୍କା ଓ ଭକ୍ତଚରଣ ଦାସ ମଧ୍ୟ ରେଳ ରାଷ୍ଟ୍ରମନ୍ତ୍ରୀ ଥିଲେ। କିନ୍ତୁ ବୈଷ୍ଣବଙ୍କୁ କ୍ୟାବିନେଟ୍ ପାହ୍ୟା ମିଳିଛି। ତେଣୁ ବୈଷ୍ଣବଙ୍କଠାରୁ ଓଡ଼ିଶାବାସୀଙ୍କ ଆଶା ବଢ଼ିଛି। ରେଲୱେ କ୍ଷେତ୍ରରେ ପଛରେ ପଡ଼ିଥିବା ଓଡ଼ିଶାକୁ ତାଙ୍କ ମନ୍ତ୍ରିତ୍ୱ ସମୟରେ ଅଧିକ ଗୁରୁତ୍ୱ ମିଳିବା ଆଶା କରାଯାଉଛି।
ଅତ୍ୟନ୍ତ ଆନନ୍ଦର କଥା, ଦୁଇ ଜଣ କେନ୍ଦ୍ରୀୟ ମନ୍ତ୍ରୀ ହେଇଛନ୍ତି। ଅଶ୍ୱିନୀ ବୈଷ୍ଣବଜୀ ମୋର ବହୁତ ପ୍ରିୟ ସାଙ୍ଗ, ମୋର ବ୍ୟାଚମେଟ୍। ଆଦରଣୀୟ ପ୍ରଧାନମନ୍ତ୍ରୀ ଜୀ ଓଡ଼ିଶା ରାଜ୍ୟ ସାଙ୍ଗରେ ଅଛନ୍ତି, ଓଡ଼ିଶା ରାଜ୍ୟର ଲୋକମାନଙ୍କ ସାଙ୍ଗରେ ଅଛନ୍ତି। ଏଇଟା ମୁଁ ଭାବୁଛି ପରିଲକ୍ଷିତ ହେଉଛି।
ବିଜେଡି ବିଜେପିର ପ୍ରଡକ୍ଟ ରାଜ୍ୟସଭାକୁ ଯାଇଛନ୍ତି ଦି ଦଳରୁ। ପୁରୀ ରେଳ ଷ୍ଟେସନ ମଡର୍ଣ୍ଣାଇଜ କରିବ କହିଥିଲେ ତମ ରେଳ ମନ୍ତ୍ରୀ, ବିଶ୍ୱସ୍ତରୀୟ କରିବେ। ପୁରୀରୁ କୋଣାର୍କ ମନ୍ତ୍ରୀ ଘୋଷଣା କରିଥିଲେ ରେଳ ଚାଲିବ, କାହିଁ? ତେଣୁ ବୈଷ୍ଣବଜୀ, ଏଇତକ ଆଗ ତମେ ହାତକୁ ନିଅ।
ଏଠି ରାଜନୀତିକ ବକ୍ତବ୍ୟ ଏଠି କଥା ନାହିଁ। କଥା ହେଉଛି ଯେ ଓଡ଼ିଶା ଅଲ୍ ଇଣ୍ଡିଆ ଆଭରେଜରେ ତଳେ ଅଛି ଆଉ ଆମେ ଆଗକୁ ଯିବାକୁ ଚେଷ୍ଟା କରୁଛୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଥିପାଇଁ ସ୍ୱତନ୍ତ୍ର ରାସ୍ତା ତିଆରି କରିଛନ୍ତି। 50% ପ୍ରୋଜେକ୍ଟ ୱାର୍କରେ ଟଙ୍କା ପ୍ଲସ୍ ଲ୍ୟାଣ୍ଡ, ଏଟା କଲା ପରେ ଆମେ ଆଶା ରଖିବୁ ସ୍ୱାଭାବିକ ଏଇଟା ଅଗ୍ରସର ହେବ ଏବଂ ସେ ଓଡ଼ିଶାର ଯେହେତୁ ପ୍ରତିନିଧିତ୍ୱ କରୁଛନ୍ତି, ଆମେ ଆଶା ରଖିବା ସ୍ୱାଭାବିକ।
ନୂଆଦିଲ୍ଲୀରୁ ଶିବାନନ୍ଦ ରାଉତଙ୍କ ସହ ଭୁବନେଶ୍ୱରରୁ ବଳରାମ ମହାନ୍ତି ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।